ଗରିବ ସେନା ପକ୍ଷରୁ ଆବାସ ଘର ଅଧିକାର ଦିଅ ଆନ୍ଦୋଳନରେ ଜିଲ୍ଲାପାଳ ଅଫିସ ଘେରାଉ। ନୂଆପଡ଼ା ଜିଲ୍ଲା ଗରିବ ସେନା ପକ୍ଷରୁ ବୁଧବାର ଆବାସ ଘର ଅଧିକାର ଦିଅ ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ 72,000 ଗରିବ ହିତାଧିକାରୀଙ୍କୁ ଆବାସ ଘର ପ୍ରଦାନ ଦାବିରେ ଗରିବ ସେନା ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଆନ୍ଦୋଳନକାରୀ ଅଫିସ ଭିତରକୁ ପଶିବା ସମୟରେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ଉପଜିଲ୍ଲାପାଳ ବାହାରକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମତେ, ଆବାସ ଯୋଜନାରୁ ବଞ୍ଚିତ ଜିଲ୍ଲାର ଶତାଧିକ ହିତାଧିକାରୀ ନୂଆପଡ଼ା ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ନୂଆପଡ଼ା ଗରିବ ସେନା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର ହିତାଧିକାରୀ ସେଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ନୂଆପଡ଼ା ସହର ପରିକ୍ରମା ପରେ ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପୁଲିସ ଆନ୍ଦୋଳନକାରୀଙ୍କୁ କାବୁ କରିଥିଲା। ଫଳରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ନୂଆପଡ଼ା ଉପଜିଲ୍ଲାପାଳ ରାମଚନ୍ଦ୍ର ଖଡ଼ିଆ ଅଫିସ ବାହାରକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ ଯୋଗ୍ୟ ପରିବାରକୁ ଆବାସ ଘର ପ୍ରଦାନ କରାଯାଉ, ଆବାସ ଘର ସହାୟତା 2,50,000କୁ ବୃଦ୍ଧି କରାଯାଉ, ଜିଲ୍ଲାରେ ନିର୍ମାଣ ହୋଇଥିବା ଆବାସ ଘରର ମନରେଗା ପାଉଣା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯାଉ, ସରକାର ଘୋଷଣା କରିଥିବା 3000ରୁ 5000 ଘରର ମରାମତି ଟଙ୍କା ତୁରନ୍ତ ପ୍ରଦାନ କରାଯିବାକୁ ହିତାଧିକାରୀମାନେ ଦାବି କରିଥିଲେ।
ଆଜ୍ଞା, ନମସ୍କାର କରୁଛେ ବାରମ୍ବାର କରି। ଆମେ ଗରିବ ଲୋକ, ଆମର ଘର ଦ୍ୱାର କିଛି ନି ନ, ବିହି ବାଡ଼ି କିଛି ନି ନ। ମୁଇଁ ଘର ଲାଗି ଆସିଛେ, ଘର ଦରକାର। ଘର ନ ଅଛେ କଲୋନୀର, ସେ କଲୋନୀ ବାଲେ ଖେଦୁଛନ୍। ଆଜି ରାତି ନୋଟିସ ଆସିଥିଲା ଆମର ପାସେ ଯେ ଆମେ ଆଜି ଆସିଛୁ ତମର ପାସେ ଗୁହାରି କରିବା ପାଇଁ। ଆମକୁ ଘର ଦରକାର, ଜମିନ ବାଡ଼ି କିଛି ନି ନ ଆମର। ଆମର ମା ବୁଆ କିଛି ନି ନ। ତମକୁ ମା ବୁଆ କହୁଛୁ ଆଉ ତମକୁ ଆମେ ଜଣାଉଛୁ।
ଆଜି ଗରିବ ସେନା ଆନ୍ଦୋଳନ ଆମକୁ ଆବାସ ଘର ଯୋଗାଇବା କାଜେ ଆମକୁ ଅଧିକାର ଦିଆଯାଉଛି। ଏମିତିକି ଆମର ଗାଁ ମାନଙ୍କରେ ଇଆଦିକି ଛାନିକି ପୁରା କୁଡ଼ିଆରେ ପୁରା ବାଉଁଶ ଘରେ ରହୁଛନ୍, ପାଣି ପଡ଼ା ପଡ଼ୁଛି, କିନ୍ତୁ ଏଯାଏ ହିତାଧିକାରୀକେ ଯୋଗ୍ୟ ଘର ଖଣ୍ଡ ନାଇଁ ମିଲବାର। ସେ ସକାଶେ ଜିଲ୍ଲାରେ ଆଜିକେ ଦେଖନ୍, ଇନକ୍ଲୁଜନ ଲିଷ୍ଟ ଆପଣଙ୍କର କନକ୍ଲୁଜନ ଲିଷ୍ଟ 72,000 ଲୋକ ଏସବୁ ଘର ନାଇଁ ପାଇ ପାରବାର। ତାଙ୍କର ନେଇକରି ଦାବି ନେଇକି ଆଜି ଆମେ ଯେନ୍ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଘର ପ୍ରଦାନ କରାଯାଉ। ତାପରେ ହେଲା ଯେଉଁ ଘର ବନାଯାଉ, ତାର ମୂଲ୍ୟ ରାଶି 2,50,000 ବୃଦ୍ଧି କରାଯାଉ। ତାପରେ ଯେଉଁ NREGS ତଥା ଆମର ଘର ନିର୍ମାଣ ଯେଉଁ ପଇସା ଆସେ, ଲେବର ପଇସା, ସେଟା ଆମକୁ ଠିକ୍ ସମୟରେ ଆମକୁ ପୈଠ କରାଯାଉ ଏବଂ ଆମର ଯେଉଁ ରିପେୟାର ପାଇଁ ଯେଉଁ ଦିଆଯାଉଛି, ସେଇଟା 3000 କି 5000 ସରକାର ତରଫରୁ ନା କରାହେଲା, ସେଟା ସେମାନଙ୍କୁ ପ୍ରଦାନ କରାଯାଉ। ଏଇ ଗୁଡ଼ିକ ଦାବି ନେଇକରି ଆମେ ଆଜି ଜିଲ୍ଲା ଅଫିସକେ ଘେରାଉ କରୁଛୁ ଗରିବ ସେନା ସଂଗଠନ ତରଫରୁ।
ପ୍ରାୟ ଆଜି 2,500ରୁ 3,000 ଲୋକ, ନୂଆପଡ଼ା ଜିଲ୍ଲାର ଗରିବ ପରିବାର ଲୋକ, ଯେଉଁମାନେ ଘର ଆବଶ୍ୟକତା କରୁଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରାୟ 1 ଲକ୍ଷ ଲୋକ, ଗରିବ ଲୋକମାନେ ଆଜି ଘର ପାଇନାହାନ୍ତି। ତେଣୁକରି ଆଜି 5 ଗୋଟି ଦାବି ନେଇକରି ଆମେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରି ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 2 ମାସ ମଧ୍ୟରେ ଇନକ୍ଲୁଜନ ଏବଂ ଆବାସ ପ୍ଲସରେ ଥିବା ଲୋକମାନଙ୍କ ଘର ଦିଆଯାଉ ଏବଂ ଯେଉଁ ପରିବାର ବଞ୍ଚିତ ଅଛନ୍ତି, ସେମାନଙ୍କୁ 6ରୁ 8 ମାସ ମଧ୍ୟରେ ଘର ପ୍ରଦାନ କରାଯାଉ। ନଚେତ ଆସନ୍ତା ଦିନରେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ମଧ୍ୟ ଆମେ ଗଣଧାରଣା ଦେବୁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଆଜି ଗରିବ ସେନା ଯେଉଁ ଆମକୁ ଦେଇଛନ୍ତି ଦାବିପତ୍ର ଜିଲ୍ଲା ପ୍ରଶାସନକୁ, ତାଙ୍କର ମୁଖ୍ୟ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିନାହିଁ ଆଉ ବହୁତ ଯୋଗ୍ୟ ଲୋକ ଗୁଡ଼ାକ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସାମିଲ କରାଯାଏ। ଏଇଟା ତ ଟାଇମ୍ ଟୁ ଟାଇମ୍ ସରକାରଙ୍କ ତରଫରୁ ପରମାନେଣ୍ଟ ୱେଟ୍ ଲିଷ୍ଟ ଆମ ପାଖକୁ ଆସିଥିଲା ଆଉ ଫେଜ୍ ମୂଳରେ ଘର ମଧ୍ୟ ଆସୁଛି। ଏବେ କରୋନା ପାଇଁ ବନ୍ଦ ହେଇଯାଇଛି ଆଉ ବର୍ତ୍ତମାନ ଯେଉଁମାନେ ଇନକ୍ଲୁଜନ ଲିଷ୍ଟ ଅଛନ୍ତି, ତାଙ୍କୁ ଘର ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ରାଜ୍ୟ ସରକାର ତରଫରୁ କୌଣସି ଘର ଆସିନାହିଁ। ଆସିଲେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିକି ଯେଉଁମାନେ ଯୋଗ୍ୟ ଥିବେ ଆଉ ଲିଷ୍ଟ ଥିବେ, ସେମାନଙ୍କୁ ଆମେ ଘର ଯୋଗାଇଦେବୁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।